ଫୋନି ମାଡ଼ରେ ପୁରୀ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଲୋକେ ଠିକ୍ ଭାବେ ରିଲିଫ୍ ପାଉନଥିବା ଅଭିଯୋଗ ହୋଇଛି। ଏତିକି ବେଳେ ରିଲିଫକୁ ନେଇ ରାଜନୀତି ଜୋର ଧରିଛି। ବିଜେଡିକୁ ଭୋଟ ଦେଇଥିବା ଲୋକଙ୍କୁ ହିଁ ରିଲିଫ୍ ଦିଆଯାଉଥିବା ବିଜେପି ଅଭିଯୋଗ କରିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଏହି ସମୟରେ ରାଜନୀତି ନ କରାଯାଉ ବୋଲି କହିଛନ୍ତି ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର। ଅନ୍ୟପଟେ ରିଲିଫରେ ମିଳୁଥିବା କିରାସିନରେ ପାଣି ମିଶିଥିବା ଅଭିଯୋଗ କରି କିଛି ଲୋକ ଜିଲ୍ଲାପାଳଙ୍କ ଅଫିସ ଆଗରେ ହୋହଲ୍ଲା କରିଛନ୍ତି।
ରେସନ କାର୍ଡ଼ ଥାଉ ବା ନଥାଉ, ରେସନ କାର୍ଡ଼ ନିର୍ବିଶେଷରେ ସମସ୍ତ ଆଫେକ୍ଟେଡ଼ ଜନସାଧାରଣଙ୍କୁ ଏ ରିଲିଫ ଦିଆଯାଉ ସାମଗ୍ରିକ ଭାବରେ। ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ଏକଥା ଦାବି କରିବା ପାଇଁ ଯାଉଛି।
ଏଥିରେ କିଛି ନାହିଁ, ଆପଣ ଯାଇକି ଗାଁ ଗଣ୍ଡାରେ ବସ୍ତିରେ ପଚାରନ୍ତୁ, କୌଣସି ଲୋକ ଯଦି ଜଣ କହିବ ଯେ ଭାରତୀୟ ଜନତା ପାର୍ଟି ଲୋକ ବୋଲିକି ତାକୁ ଦିଆହେଇନାହିଁ, ଆମେ ରାଜନୀତି ଛାଡ଼ିବା ପାଇଁ ପ୍ରସ୍ତୁତ ଅଛୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଯେ it is completely above politics. ପ୍ରତ୍ୟେକ ଲୋକ ଯେମିତି ଚାଉଳ ପାଇବ, ଟଙ୍କା ପାଇବ, କିରୋସିନ ପାଇବ, ସରକାରୀ ସାହାଯ୍ୟ ପାଇବ, ତାର ଜୀବନ ସେ ନିର୍ଦ୍ଧାରଣ କରିବ।
एंड ता पूर्व जदि कोई केस अच्छी मत कहिबे स्पेसिफिक तो we will inquire about it, but एक भी ऑफिसर जो आइडियोलॉजिकल भेदभाव करिबे, कार प्रेशर काम करिबे और कोई कंप्लेंट आसीबो एलिजिबल लोगों को मिली नहीं, निश्चय we will take strict action against him.